ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ମହାବନ୍ଦ। 48 ଘଣ୍ଟିଆ ମହାବନ୍ଦର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, ଦେବଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁରରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। 10ଟିରୁ ଅଧିକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସମସ୍ତ ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ତେବେ ବଲାଙ୍ଗୀର ଏବଂ ବରଗଡ଼ ଓକିଲ ସଂଘ ବନ୍ଦରେ ସାମିଲ ହୋଇନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ରହିଛି? ଦ୍ୱିତୀୟ ଦିନ ଆଜି ବନ୍ଦର ମହାବନ୍ଦର ଡାକରା ଦିଆଯାଇଥିଲା ଏବଂ ରାଜନୈତିକ ଦଳଠାରୁ ଆରମ୍ଭ କରିକି ଛାତ୍ରଛାତ୍ରୀଙ୍କ କଥା କହିବା, କୃଷକଙ୍କ କଥା କହିବା, ସମସ୍ତେ ସାଧାରଣ ଲୋକମାନେ ମଧ୍ୟ ବନ୍ଦକୁ ସମର୍ଥନ କରିଥିଲେ କୋଉଠି ନା କୋଉଠି। ବର୍ତ୍ତମାନ ପ୍ରଭାବ କିଭଳି ରହିଛି?
ଦେଖନ୍ତୁ ସ୍ନିଗ୍ଧା, 48 ଘଣ୍ଟିଆ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି କହିଲେ ହେବ। ଦେଖିପାରନ୍ତୁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ପ୍ରତିଦିନ 180ଟି ସଂଗଠନ ଯେହେତୁ ସମର୍ଥନ କରୁଛି, ତାଠୁ ଉର୍ଦ୍ଧ୍ୱ ସଂଖ୍ୟା ବଢ଼ିଲେଣି। ଆଜି ସମ୍ବଲପୁର ଜିଲ୍ଲା ବସ୍ ଓନର ଆସୋସିଏସନ୍, ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ, ସମ୍ବଲପୁର ଜିଲ୍ଲା ମୋଟର ଚାଳକ ସଂଘ ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଆସି ପ୍ରତିଦିନ ସାମିଲ ହେଉଛନ୍ତି। ଆମେ ଅଛୁ ତଳି ଛକରେ, ଯେଉଁଟା ଅଇଁଠାପାଲିର ମୁଖ୍ୟ ଛକ, ଅଇଁଠାପାଲି ବିର୍ସା ମୁଣ୍ଡା ଛକରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସଂଗଠନ କର୍ମକର୍ତ୍ତାମାନେ ଆସି ସମର୍ଥନ ଜଣାଉଛନ୍ତି। ଆମେ ପ୍ରଥମେ ଘରୋଇ ବସ୍ ମାଲିକ ସଂଘ ସଭାପତିଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, 48 ଘଣ୍ଟିଆ ବନ୍ଦରେ ସମସ୍ତେ ସାମିଲ ହେଇଛନ୍ତି, ଏଇଟା ଗୋଟେ ଜନ ଆନ୍ଦୋଳନ ରୂପ ନେଇଛି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଏଇଟା ଗୋଟେ ଜନ ଆନ୍ଦୋଳନ ରୂପାନ୍ତରିତ ହୋଇସାରିଲାଣି ଏବଂ ପଶ୍ଚିମ ଓଡ଼ିଶାର ସବୁ ସଂଘ କ'ଣ ସବୁ ସମସ୍ତ ଯେଉଁ 1.5 କୋଟି ଜନସାଧାରଣଙ୍କର ଏହା ଗୋଟେ ଡିମାଣ୍ଡ ଅଛି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ପ୍ରତିଷ୍ଠା, ଯାହାକୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଅଣଦେଖା କରିକିରି ରଖିଛନ୍ତି, ଯାହାର ପ୍ରତିବାଦରେ ଆଜିର ଏଇ 48 ଘଣ୍ଟିଆ ମହାବନ୍ଦ ପାଳନ ହେଉଛି।
ସବୁଠି ଦେଖାଯାଉଛି ବନ୍ଦ, ପୁରା ବନ୍ଦ, ପୁରା ବନ୍ଦ।
ପୁରା ସମସ୍ତ ଯେଉଁ ପଟେ ଆପଣ ଦେଖିବେ ଚା ଦୋକାନ, ପାନ ଦୋକାନ ଆଦି କୌଣସି ଜାଗାରେ କୌଣସି ଜିନିଷ ଖୋଲା ନାହିଁ। ଯେତେ ଗାଡ଼ି ମଟର ସବୁ ବାଧାପ୍ରାପ୍ତ ହେଇକିରି ଦୀର୍ଘ 48 ଘଣ୍ଟା ପାଇଁ ବନ୍ଦ ହେଇକି ରହିଛି।
ଆଜ୍ଞା, ବନ୍ଦକୁ ଦେଖାଯାଉଛି ସ୍ୱତଃପ୍ରବୃତ୍ତ ସମର୍ଥନ ରହିଛି ସବୁ।
ସମସ୍ତଙ୍କ ସମର୍ଥନ ରହିଛି। ପାନ ଦୋକାନଠୁ ନେଇକିରି ଟ୍ରେନ୍ ପର୍ଯ୍ୟନ୍ତ ସମସ୍ତଙ୍କ ବସ୍ ସବୁ ବନ୍ଦ ଅଛି। ସମସ୍ତେ ସମର୍ଥନ କରୁଛନ୍ତି ଆଉ ଦରକାର ବି।
ଏଇଟା ପ୍ରଥମ ଥର ପାଇଁ ଗୋଟେ 48 ଘଣ୍ଟିଆ ବନ୍ଦ, ମହାବନ୍ଦ।
ଆମେ ତ କେବେ ଜାଣିନଥିଲେ, ଛୋଟବେଳଠୁ ଏଇ ପର୍ଯ୍ୟନ୍ତ ଜାଣି 48 ଘଣ୍ଟା କେବେ ହେଇନଥିଲା। ଆଉ ସମସ୍ତଙ୍କର ସମର୍ଥନରେ ମୁଁ ଭାବୁଛି ସକ୍ସେସ୍ ହେଇଛି ଆଉ ବହୁତ ଭଲ ହେଇଛି ବୋଲି ମୁଁ କହୁଛି।
ନିହାତି ହାଇକୋର୍ଟ ବେଞ୍ଚର ଦାବି ଯେହେତୁ ଯଥାର୍ଥ ରହିଛି ଦାବିରେ।
ହଁ, ଦାବି ଯଥାର୍ଥ ରହିଛି। କମ୍ ସେ କମ୍ 2 ବର୍ଷ 3 ବର୍ଷ ହେଲାନ, ମଝିନ କରିଥିଲେ, ଫେର୍ ଟିକେ ବନ୍ଦ ହେଇଯାଇଥିଲା, ଫେର୍ ଇହାଦେ କଲେନ। 3 ମାସ ହେଲାନ ବନ୍ଦ, ସବୁ କାର୍ଯ୍ୟାନୁଷ୍ଠାନ ମାନେ ବନ୍ଦ ହେଇଗଲାନ, ଅଫିସ ପତ୍ର ସବୁ ବନ୍ଦ କରିଦେଇଛନ୍। ଇହାଦେ ହେବାର କଥା, କମ୍ ସେ କମ୍ ସରକାର ଶୁଣବାର କଥା, କି ଭୂକ୍ଷେପ ବି ନାଇଁ କରବାର, ସେଟା ଗୋଟେ ଆଶ୍ଚର୍ଯ୍ୟ କଥା। ଏମନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛେ ଏଟା କ୍ରାଇଟେରିଆ କାଣା ଅଛି ଦିଅ, ଏମନେ ତିନିଥର ଦେଲୁନ ବୋଲୁଛନ୍, ସେଟା କାଣା ଦଉଛନ୍ କାଣା ନାଇଁ, ଲୋକ କନଫ୍ୟୁଜ୍ ହେଇଗଲେନ ସେଥିର୍ଲାଗି ବୋଲିକରି। ଯେନ୍ତା IM ହେଲା ବେଲେ ଯେନ୍ତା ଗୋଟେ ଷ୍ଟେଟ୍ ମାନଙ୍କୁ ଦେଇଥିଲା, ଡିଷ୍ଟ୍ରିକ୍ଟ ମାନଙ୍କୁ କି କ୍ରାଇଟେରିଆ ମାନେ ଦିଅ ବୋଲିକିରି, ଆମର ଯେତେବେଳେ ଜିଲ୍ଲାପାଳ ଥିଲେ ବଲବନ୍ତ ସିଂ, କ୍ରାଇଟେରିଆ ଦେଇକରି ଭଲ୍ କରି ସେଟା କଲେ ଯେ ଉପସ୍ଥାନ କଲେ ଯେ ସେଟା ଆମର ଇନ ହେଲା। ହେନ୍ତା ଇନ ବି ସେନ୍ତା କରତେ ବେଲେ ହେତା ସେ କରବାର ହିଁ ନାଇଁ। କାଣା ଲୋକ କନଫ୍ୟୁଜ୍ ହଉଛନ୍, କାଣା କ୍ରାଇଟେରିଆ ଅଛି ଆମେ ବି ଜାନି ନାଇଁ ପାରେ ତ କାଣା।
କ୍ରାଇଟେରିଆ ପୂରଣ କରିବା ପାଇଁ, ଯେହେତୁ କ୍ରାଇଟେରିଆ ପୂରଣର ତ ସବୁ ରହିଛି, କ'ଣ ମୁଖ୍ୟତଃ ଦେବେନ୍ଦ୍ର, କ୍ରାଇଟେରିଆ ପୂରଣ ପାଇଁ ତ ସବୁ ରହିଛି, ପଶ୍ଚିମ ଓଡ଼ିଶାରେ ହେବା କଥା ଦାବି ରହୁଛି।
ଦେଖୁନ୍, ଇନେ ସବୁ ଅଛେ। ଯେହେତୁ କ୍ରାଇଟେରିଆ କାଣା ଯେନ୍ କହୁଥିଲେ ଭିତ୍ତିଭୂମି ଦରକାର, ତାକୁ ଜମିନ ଦେବାର କଥା ଓଡ଼ିଶା ସରକାର। ଯେନ୍ ଆମର ଇନେ ଆଉ ଯେନ୍ ସୁବିଧା ଅଛେ, ଦେଖୁନ୍, ଇନେ RDC ଅଛେ, ବୁର୍ଲା ବଡ଼ ମେଡ଼ିକାଲ କଲେଜ ଅଛେ, BSF ଅଛେ, DIG office ଅଛେ, ପଶ୍ଚିମାଞ୍ଚଳ DIG office ଅଛେ, ଇନେ ସବୁ ଅଛେ। ଇ ଲଢ଼େଇଟା ଏଇଟା ଜାନିକରି ମାନେ ଅବହେଳା କରୁଛନ୍। ଏଇଟା ଆନ୍ଦୋଳନ ସେ ଇଂରେଜ ଆନ୍ଦୋଳନରୁ ବଲିଯିବା, ଏଇଟା ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଆନ୍ଦୋଳନ ଲଢ଼େଇ ଲେଖା ହେଇଯାଉଛେ। ଆଉ ଏଇଠି ଆମେ ଯେନ୍ ଚାଷୀମାନେ ଅଛୁଁ, ଏଛିନିକା ଆମର ଧାନ ଦୁଆ ଚାଲିଛେ, ଖେତେ ରହିବାର କଥା, ଚାଷୀ ଧାନ ବିକବାର ଅଛେ, ଧାନ କଟା ଅଛେ, ଖଲାରେ କାମ ଅଛେ, ସେଟାକେ ଛାଡ଼ି କରି ବି ଆମେ ଏଇ ଆନ୍ଦୋଳନକେ ସମର୍ଥନ କରୁଛୁଁ। ଆଉ ଜବ ତକ୍ ଏଇଟା ନାଇଁ ହେବା, ଇ ଆନ୍ଦୋଳନ ଆଉ ହେବା। ଆମର ଗାଁ ମାନଙ୍କର ଯେନ୍ ସାଇଡ୍ ସାଇଡ୍ ରୋଡ ବି ଅଛେ, ଗାଁ ତରା ତରା ଯେନ୍ ଛକ ମାନଙ୍କର ଦୋକାନ ବଜାର ବି ବନ୍ଦ ଅଛେ। ଇ ଆନ୍ଦୋଳନ ଯଦି ନାଇଁ ହେବା, ଏଛିନି ଯଦି ସରକାର ନାଇଁ ଚେତବେ, ଏଟାକେ ଆଉ ଗାଁକେ ଆନ୍ଦୋଳନ ବ୍ୟାପିବା।
ଆଉ ବଢ଼ିବ ଆଜ୍ଞା ଆନ୍ଦୋଳନ?
ଆନ୍ଦୋଳନ ତ ଦିନ ଦିନକେ ତେଜ ହେବା। ଶାନ୍ତିପ୍ରିୟ ଭାବେ ଯଦି କଥା ନାଇଁ ଶୁଣବା ତ ଅଶାନ୍ତି ଆଡ଼କେ ଯିବା। ଲୋକମାନଙ୍କର ଧୈର୍ଯ୍ୟ ହରା ହେଇଗଲେନ, ଆଉ କିଛି କରବାକେ ଚାହୁଁଛୁ।
ଘଟିବ କହୁଛନ୍ତି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଆଉ ଏଇ ଆନ୍ଦୋଳନ ଗଣ ପୁରା ମାନେ ଗୋଟେ ଗଣ ଆନ୍ଦୋଳନ ରୂପରେ ରୂପ ନେଲାନ, ଆଉ ଏଇଟା ଗୋଟେ ଐତିହାସିକ ଆନ୍ଦୋଳନ।
ଆଜି ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଦୋକାନ ବଜାର, ପାନ ଦୋକାନ, ଚା ଦୋକାନ, ଛୋଟିଆ ଠେଲା ସବୁ ବନ୍ଦ ଅଛେ। କାହିଁକି ହାଇକୋର୍ଟ ବେଞ୍ଚ ଆମର ନିହାତି ଜରୁରୀ ହେ, ତେଣୁ ଆମର ସମର୍ଥନ ଅଛେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ନାଇଁ ହେବା, ଏ ସଂଗ୍ରାମଟା ବୋଧେ ଆର୍ ବହୁତ ଆନ୍ଦୋଳନ ରୂପ ନେବା। ଏଥିଲାଗି ଆମେ ସରକାରକେ ଚେତାବନୀ ଦେଉଛୁ, ଯେତେ ଦିନ ପର୍ଯ୍ୟନ୍ତ ନାଇଁ କରିବେ ଏଇଟା ବହୁତ ଉଗ୍ର ରୂପ ହେବା ବୋଲିକିରି ମୁଇଁ ପୁରା ଚେତାବନୀ ଦେଉଛେ ସରକାର।
ମାନେ ଘରେ ଘରେ ପହଞ୍ଚିଛି ଆନ୍ଦୋଳନ।
ଏଠି ସବୁ ଲୋକ ଜୁଡ଼ିଲେନ ଆର୍ ଆମେ ଯେନ୍ତିକିରି ହେଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରମୁ। ଆମର ଏଇଟା ଲାଷ୍ଟ ଡିସିଜନ୍ ଏଇଟା।
ହଁ, ମୋର ଦାବି ଇ ତାମାନେ ଆମେ ଏତ୍କି ବଡ଼ 48 ଘଣ୍ଟା ଭିତରେ ଏତ୍କି ବଡ଼ ନୁକସାନ ହେଲାନ ପବ୍ଲିକର, କେବେଠୁ ଦାବି କରି ଆସୁଛନ୍। ଏକଦମ ଅତି ଶୀଘ୍ର ମାନେ ଇ ଆନ୍ଦୋଳନକେ ଏତେ ମାନେ ଧନହାନି କଲାନ ପବ୍ଲିକର, ଆଉ ଅତି ଜଲ୍ଦି କରିକରି ମାନେ ଏଇଟା ହାଇକୋର୍ଟ ବେଞ୍ଚ ହେବାର କଥା ଅତି ଶୀଘ୍ର।
ହାଇକୋର୍ଟ ବେଞ୍ଚ ସପକ୍ଷରେ ଯେହେତୁ ସମସ୍ତଙ୍କର ମତ ରହିଛି ସ୍ନିଗ୍ଧା, ତେଣୁକରି ଦେଖିପାରୁଥିବେ ଇଏ ହେଉଛି ତଳି ଛକର ଦୃଶ୍ୟ। ତଳି ଛକରେ ଯେଉଁ ଚାଲିଛି ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏବଂ ଗତକାଲିଠାରୁ ପିକେଟିଂ କରି ପ୍ରଥମେ ବନ୍ଦ କରାଯାଇଥିଲା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ବିଜୁ ଏକ୍ସପ୍ରେସ୍ we. ଗୋଟିଏ ପଟେ ରହିଛି ବିଜୁ ଏକ୍ସପ୍ରେସ୍ we, Sambalpur ରାଉରକେଲାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ we, ଆଉ ଗୋଟିଏ ପଟେ ହେଉଛି 6 ନମ୍ବର ଜାତୀୟ ରାଜପଥ, ଯାହା ହେଉଛି କଲିକତାରୁ ବମ୍ବେକୁ ସଂଯୋଗ କରୁଛି ମୁଖ୍ୟ ଏକ ଜାତୀୟ ରାଜପଥ। ତେଣୁ ଦୁଇଟି ମହାନଗରୀକୁ ସଂଯୋଗ କରୁଛି। ଦେଖିପାରୁଥିବେ ରାସ୍ତା ଉପରେ ନିଆଁ ଜଳୁଛି, ଏବେ ବି ନିଆଁ ଜଳୁଛି ଏବଂ ଆନ୍ଦୋଳନର ଯେହେତୁ ତୀବ୍ରତା ରହିଛି ଏବଂ ଆଉ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଉଛି, ତେଣୁକରି ସାଧାରଣ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସାଧାରଣ ଜନତା ସାମିଲ ହୋଇଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ଏବେ ନୁହେଁ ତ କେବେ ନୁହେଁ, ଏଥର ନିହାତି ଆନ୍ଦୋଳନ ସପକ୍ଷରେ ସରକାର ତାଙ୍କର ନୀତି ସ୍ପଷ୍ଟ କରନ୍ତୁ। ଏବଂ ସମ୍ବଲପୁର ଓକିଲ ସଂଘ ତରଫରୁ ଯାହା କୁହାଯାଇଛି ଯେ 48 ଘଣ୍ଟିଆ ବନ୍ଦରେ ଯେହେତୁ ସମସ୍ତ ଜନସାଧାରଣ ସାମିଲ ଅଛନ୍ତି, ଏହା ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଛି। ତେଣୁକରି ଆଉ ଡେରି ନକରି ଶୀଘ୍ର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ ସରକାର ଉଦ୍ୟମ କରନ୍ତୁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏ ଉପରେ ଶୀଘ୍ର ତାଙ୍କର ପଦକ୍ଷେପ ନିଅନ୍ତୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଇଏ ହେଉଛି ଝାରସୁଗୁଡ଼ା ସୁନ୍ଦରଗଡ଼ ପଟକୁ ଦେଇଥିବା ରାସ୍ତା। ଏବଂ ଅପରପକ୍ଷରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ଭାରୀ ଯାନ ଗୁଡ଼ିକ ସବୁ ରହିଛି, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଧରି ଯାଉଥିଲା, ସେଗୁଡ଼ିକ ସବୁ ଅଟକି ରହିଛି। ଆମେ କିଛି ସମୟ ପୂର୍ବରୁ ଯେଉଁ ପରିବା ବୋଝେଇ ଗାଡ଼ି ଚାଳକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା ହେଉଛି 36 ଘଣ୍ଟା ଭିତରେ ସେମାନେ ଟମାଟର କିମ୍ବା ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି ସେଗୁଡ଼ିକ ପହଞ୍ଚିବା କଥା, କିନ୍ତୁ 48 ଘଣ୍ଟାର ବନ୍ଦ ପାଳନ ସମ୍ପର୍କରେ ସେମାନେ ସୂଚନା ଆଗରୁ ପାଇନଥିଲେ, ତେଣୁକରି ବାଟରେ ରହିଯାଇଛନ୍ତି। ଏବଂ ଦେଖିପାରୁଥିବେ ଏଇ ଯେଉଁ ଗାଡ଼ି ରହିଛି ଭାରୀ ଯାନ ଉପରେ, ଦେଖିପାରୁଥିବେ ଆପଣ ସିଧାସଳଖ ଏସବୁ ବନ୍ଧାକୋବି ସବୁ ଏଇ ଗାଡ଼ିରେ ଲୋଡ଼ ହୋଇଛି, ଯାହା ଆମେ ଗାଡ଼ି ଚାଳକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବନ୍ଧାକୋବି ରହିଛି। ବନ୍ଧାକୋବି ଗାଡ଼ି ଚାଳକଙ୍କର ପ୍ରତିକ୍ରିୟା ଟିକେ। ଭାଇ,
ଯଦିଓ କୋଉଠି ନା କୋଉଠି ସଫଳ ହୋଇଛି ଏବଂ ଅନେକ ଲୋକମାନେ ଯଦିଓ ବନ୍ଦରେ ସାମିଲ ହୋଇଛନ୍ତି, କିନ୍ତୁ କୋଉଠି ନା କୋଉଠି ପରିବହନ କଥା କହିବା କି ଲୋକମାନଙ୍କର ଜନଜୀବନ କୋଉଠି ନା କୋଉଠି ପ୍ରଭାବିତ ହୋଇଛି।
ଆପଣମାନେ।
ଗୋଟେ ପଟେ ରେଳ ଚଳାଚଳ ଗୋଟେ ପଟେ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ଗୋଟେ ପଟେ ବନ୍ଦ ରହିଛି ଏବଂ କୋର୍ଟ କଚେରୀ ମଧ୍ୟ ବନ୍ଦ ରହିଛି ଏବଂ ଏହାର ପ୍ରଭାବ କୋଉଠି ନା କୋଉଠି ଜନଜୀବନ ଉପରେ ପଡୁଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି। ମହାବନ୍ଦର ଯେଉଁ 48 ଘଣ୍ଟିଆ ମହାବନ୍ଦ ଡାକରା ଆଜି ଦ୍ୱିତୀୟ ଦିନ ରହିଛି ଏବଂ ଏହାକୁ ନେଇକି କୃଷକ ସଂଗଠନ କଥା କହିବା କି ଛାତ୍ରଛାତ୍ରୀମାନଙ୍କ କଥା କହିବା କି ଅନ୍ୟାନ୍ୟ ସଂଗଠନ ଏଥିରେ ସାମିଲ ହୋଇଛନ୍ତି ଏବଂ ସମର୍ଥନ ମଧ୍ୟ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।